ଆଜି ବିଶ୍ୱ ସିମ୍ପାଜି ଦିବସ କେବଳ ଏକ ଉତ୍ସବ ନୁହେଁ, ମଣିଷର ଜଣେ ନିକଟତମ ସମ୍ପର୍କୀୟକୁ ସୁରକ୍ଷା ପ୍ରଦାନ କରିବା ଏବଂ ତାହାର ସଂରକ୍ଷଣ କରିବା ପାଇଁ ଏହା ଏକ ବିଶ୍ୱସ୍ତରୀୟ ଆହ୍ୱାନ। ଆମର ଜିନ୍ ବା ଡିଏନ୍ଏର 98%ରୁ ଅଧିକ ଅଂଶୀଦାର କରି ଏହି ବୁଦ୍ଧିମାନ ସିମ୍ପାଜିମାନେ ପ୍ରାଣୀ ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରନ୍ତି। ଲୋକପ୍ରିୟ ସଂସ୍କୃତିରେ ସେମାନଙ୍କ ବିଷୟରେ ଯାହା ଚିତ୍ରିତ ହୋଇଛି, ତାହା ତୁଳନାରେ ସିମ୍ପାଜିମାନେ ଆହୁରି ବହୁତ ଅଧିକ କିଛି। ସେମାନେ ଅତ୍ୟନ୍ତ ଚତୁର ଏବଂ ବୁଦ୍ଧିମତ ଜୀବ ଅଟନ୍ତି। ସିମ୍ପାଜିମାନେ ଉଲ୍ଲେଖନୀୟ ଜ୍ଞାନଗତ ଦକ୍ଷତା ପ୍ରଦର୍ଶନ କରନ୍ତି, ଯାହା ମାନବଙ୍କ ସହିତ ଅନେକ ଉପାୟରେ ପ୍ରତିଦ୍ୱନ୍ଦ୍ୱିତା କରେ। 1994 ମେ 16ରେ ପ୍ରଥମ କରି ଏଠାକୁ ସିଙ୍ଗାପୁର ଚିଡ଼ିଆଖାନାରୁ 4 ବର୍ଷର ଅଣ୍ଡିରା ସିମ୍ପାଜି ଜୁଲୁ ଓ 3 ବର୍ଷର ମାଇ ସିମ୍ପାଜି ପମ୍ପେଟାକୁ ଅଣାଯାଇଥିଲା। 1998ରେ ସେମାନଙ୍କର ମିଳନ କରାଯାଇଥିଲା। ପ୍ରଥମ ଥର ସେହି ବର୍ଷ ମେ 12 ତାରିଖରେ ଫମ୍ପେଟା ଏକ ମାଇ ଛୁଆ ଜନ୍ମ ଦେଇଥିଲା। ସିମ୍ପାଜି ବଂଶ ବୃଦ୍ଧିରେ ନନ୍ଦନକାନନ ଏକ ନୂତନ ଅଧ୍ୟାୟ ସୃଷ୍ଟି କଲା। ଏହିପରି ସିମ୍ପାଜି ସଂଖ୍ୟା 15ରେ ପହଞ୍ଚିଥିଲା। ମାତ୍ର 2024 ଡିସେମ୍ବର 30ରେ 36 ବର୍ଷୀୟ ଅଣ୍ଡିରା ସିମ୍ପାଜି ଜୁଲୁର ମୃତ୍ୟୁ ହୋଇଥିଲା। ଜୁଲୁର ମୃତ୍ୟୁ ପରେ ପ୍ରାଣୀ ଉଦ୍ୟାନରେ ତିନୋଟି ଅଣ୍ଡିରା ସିମ୍ପାଜି ଅଛନ୍ତି, କିନ୍ତୁ ସେମାନେ ଏବେ ଛୋଟ। ସବୁଠୁ ବଡ଼ ଅଣ୍ଡିରା ସିମ୍ପାଜି ରାଜାର ବୟସ 4.5 ବର୍ଷ। ଅନ୍ୟ ଦୁଇଟି ହେଲେ ପୁଷ୍ପା ଓ ସୁରଜ। ସେମାନଙ୍କ ବୟସ ଯଥାକ୍ରମେ 6.5 ମାସ ଓ 5.5 ମାସ।
ରାଜା ପ୍ରାପ୍ତ ବୟସ୍କ ହେବାକୁ ଆହୁରି 5 ବର୍ଷ ଲାଗିବ।